ଦୁଇଟା ଯାକ କହିବା ନା। ଯଦି ମୁଁ କାହାକୁ ଦଶମ ରାହୁର ପ୍ରେଡ଼ିକ୍ସନ୍ ଦେବି ନା, ତ ସିଧା ଜୟଲଳିତାକୁ ଧରିବି ଯେ 10,000 ଘଡ଼ି ରଖିଥିବା ବାଲା, 5000 ସ୍ୟାଣ୍ଡେଲ ରଖିଥିବା ବାଲା, 25,000 ଶାଢ଼ୀ ରଖିଥିବା ବାଲା, ଦଶମ ରାହୁ ସେଇଆ ଦିଏ। ସେଥିପାଇଁ କହନ୍ତି, ରାହୁ जिसका दस में, दुनिया उसका बस में। ଆଉ ଯଦି ନେଗେଟିଭରୁ ନେଗେଟିଭ କହିବି ନା, ତାହେଲେ ହର୍ଷଦ ମେହତା ଭଳିଆ ଜେଲକୁ ଯିବ। ତ ଆମ ପ୍ରେଡ଼ିକ୍ସନ୍ କ'ଣ ରହିବ? ହାୟର ଟପ୍, ହାୟର ଲୋ। ଆଉ ତାପରେ ଏଠି କଣ୍ଡିସନ୍ ଦେଖିକି, ଗ୍ରହର ସ୍ଥିତି ଆଉ ବଳ ଦେଖିକି ଆମେ କହିବୁ ଯେ ଏତିକି ଦୂର ଯାଏ ଆମେ। ତେଣୁ ଯେତିକି ଏକ ଆମେ କହୁଛୁ, ଦୁଇ ନମ୍ବର ସିଏ କୁହା କରେଇଲା। ମୁଁ କିଛି କହୁନି ଏଠି। ମୁଁ ତ ଗୁରୁକୁ ସ୍ମରଣ କରିଦେଲି, ମାଆକୁ ସ୍ମରଣ କରିକି ବସିଗଲି। ଆପଣ ପ୍ରଶ୍ନ କଲେ, ବାହାରିଲା, ଏଠି ଦେଖିଲି। ବିନା ମତଲବ ତ କହିବିନି ନା, ଟାଇମ୍ ବର୍ବାଦ କରିବିନି ନା। ତ କିଛି ଗୋଟେ ତ ଦେଖୁଛି ବେଳେ ତ କହୁଛି, ନହେଲେ କି ଦରକାର ଅଛି, କ'ଣ ଦରକାର ଅଛି କହିବାର ମୋତେ? ତେଣୁ be cautious and do this remedy, you will be safe, okay.